ଏଇ 2 ଦିନ ତଳେ ତାଙ୍କର ଜଣେ କେନ୍ଦ୍ର ମନ୍ତ୍ରୀ, ଜଣେ ମହିଳା କେନ୍ଦ୍ର ମନ୍ତ୍ରୀ ସ୍ମୃତି ଇରାନୀ ଆସିକିରି ରେମୁଣା ଠାରେ ମୋ ନାଁ ନେଇକିରି ମତେ ବଦନାମ କରିବାକୁ ଚେଷ୍ଟା କଲେ ଏବଂ କହିଲେ, "ଓ ଲେଖା ଦିଦି, जरा मुख्यमंत्री नवीन बाबू को ये तीन प्रश्न का उत्तर पूछ के बताओ।" ଏବଂ ଗୋଟେ କାଗଜରୁ ପଢି ତିନୋଟି ପ୍ରଶ୍ନ ମତେ ପଚାରିଲେ। ମୁଁ ଏଇ ନୀଳଗିରିର ପବିତ୍ର ମାଟିର ପବିତ୍ର ମଞ୍ଚ ଉପରୁ ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି। ଓ ସ୍ମୃତି ଦିଦି, ଆପଣ ବି ଯଦି ତୋତା ଭଳିଆ, ଶୁଆ ଭଳିଆ କାଗଜରୁ ନ ପଢିକିରି ଆଉ ଟିକେ ବ୍ରିଫିଂ ନେଇକି ଲୋକଙ୍କ ପାଖରୁ ଆସିକିରି ଭାଷଣ ଦେଇଥାନ୍ତେ, ତାହେଲେ ଆପଣ ପ୍ରଶ୍ନ ମତେ ନୁହେଁ, ଆପଣଙ୍କର ସେ ନନାକୁ ପଚାରିଥାନ୍ତେ, ଯେ 5 ବର୍ଷ ବାଲେଶ୍ୱର ଲୋକସଭା କ୍ଷେତ୍ରର ଲୋକଙ୍କର ଭବିଷ୍ୟତକୁ ନଷ୍ଟ କରିଛନ୍ତି। ଲୋକଙ୍କ ଆଶୀର୍ବାଦରେ ଯିଏ ସାଂସଦ ହେଲା ଏବଂ ମନ୍ତ୍ରୀ ହେଲା, କଣ ପାଇଁ କି ତାଙ୍କର ଏମପି ଲାଡ ପଇସା ବି ଖର୍ଚ୍ଚ କରିପାରିଲେ ନାହିଁ? ସେ ପଇସା ଆଜି ବି ପଡିକି ରହିଛି। ଆପଣଙ୍କ ଆଶୀର୍ବାଦ ରହିଲେ ସେ ପଇସା ଆମେ ଖର୍ଚ୍ଚ କରିବୁ ଆପଣଙ୍କ ବିକାଶ ପାଇଁ। ମୁଁ ଏ ପ୍ରଶ୍ନ ବି ପଚାରୁଛି, ଓ ସ୍ମୃତି ଦିଦି, କାହିଁକି ଆପଣ ପଚାରିଲେ ନାହିଁ, ଇଏ ମାନ୍ୟବର ନନା ତ ଥିଲେ କେନ୍ଦ୍ରରେ ମନ୍ତ୍ରୀ, କଣ ପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ରଦ୍ଦ କରାଗଲା, ବର୍ଷେ ଭିତରେ ତାଙ୍କ ମନ୍ତ୍ରୀ ପଦ ହଟାଗଲା? ସେ ପ୍ରଶ୍ନର ବି ଉତ୍ତର ଆପଣଙ୍କୁ ଦବାକୁ ପଡିବ। ଓ ସ୍ମୃତି ଦିଦି, ଏ ପ୍ରଶ୍ନ ବି ମୁଁ ଏଠୁ ପଚାରୁଛି, ଆପଣ ମହିଳା ଶିଶୁ ବିକାଶ ମନ୍ତ୍ରୀ, ଆପଣ ନନା ଆପଣଙ୍କ କଡ଼ରେ ଠିଆ ହେଇଥିଲେ, ଆପଣ ନନାକୁ କଣ ପାଇଁ ପଚାରିଲେନି କେତେ ଜଣ ମହିଳାଙ୍କୁ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ଟିକେଟ ଦିଆହେଇଛି? କଣ ପାଇଁ କି ଭାରତୀୟ ଜନତା ପାର୍ଟି ଗୋଟେ ବି ମହିଳାକୁ ଯୋଗ୍ୟ ଭାବିଲାନି ଏଠି ଲଢିବା ପାଇଁ ଏ ପବିତ୍ର ମାଟିରୁ? ଏ ପ୍ରଶ୍ନ ମୁଁ ପଚାରୁଛି। ଲୋକ କହୁଛନ୍ତି, ବିରୋଧୀ କହୁଛନ୍ତି ଯେ ଇଏ କୁଆଡେ ଦଳ ଡିଆଁ। ମୁଁ କହୁଛି, ମୁଁ ଦଳା ଡେଇନି, ମୁଁ ନୀଳଗିରି ବାସୀଙ୍କର ସେବା କରିବା ପାଇଁ ଉଚିତ ଜାଗାକୁ ଆସିଛି। ମୁଁ ଉଚିତ ଜାଗାକୁ ଆସିଛି। କଣ ପାଇଁ କି 10 ବର୍ଷ ଏତେ କାମ କଲା ପରେ ବି ମୋ ନିଜ ମାଟିର ସେବା କରିବାର ସୁଯୋଗ ତୁମେ ମାନେ ମତେ ଦେଲ ନାହିଁ? ସେ ଦଳରେ କିଛି ନାହିଁ, ଖାଲି ଖୋଳ ବଞ୍ଚିଛି, ତା ଭିତରେ କିଛି ନାହିଁ। ଲୋକଙ୍କର ସେବା କରିବା ପାଇଁ କୌଣସି ଆଦର୍ଶ ନାହିଁ। ଅଥଚ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଓଡ଼ିଶାବାସୀଙ୍କର ସେବା ସୁଶାସନ କରି ରେକର୍ଡ ସୃଷ୍ଟି କରିଛନ୍ତି। ସିଏ ଆମର ନେତା ନୁହନ୍ତି, ସିଏ ଆମ ହୃଦୟରେ ବସିଛନ୍ତି। 4.5 କୋଟି ଓଡ଼ିଆଙ୍କର ପରିବାର ବର୍ଗ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ।